ଆପଣ ପ୍ରାୟ ଦେଖିଥିବେ, ବିଲ-ବାଡ଼ିରେ ଅନେକ ଅନାବନା ବଣୁଆ ଘାସ ଥାଏ। ସେହି ଘାସକୁ ଆମେ କାଟିକି ଫିଙ୍ଗି ଦେଉ, ନହେଲେ ପାଦ ତଳେ ମାଡ଼ି ଚାଲିଯାଉ। କିନ୍ତୁ ଆପଣ ଜାଣିଛନ୍ତି କି, ସେହି ଘାସ ମଧ୍ୟରୁ ଏକ ଏମିତି ଘାସ ଅଛି ଯାହା ଆମକୁ ଅନେକ ରୋଗରୁ ମୁକ୍ତି ଦିଏ। ସେହି ଘାସକୁ ଦୁଧି ଘାସ ବା କ୍ଷୀର ଘାସ ବୋଲି କୁହାଯାଏ। ଏହି ବଣୁଆ ଘାସକୁ ଉଦ୍ଭିଦ ବିଜ୍ଞାନରେ ୟୁଫୋର୍ବିଆ ଥାଇମିଫୋଲିଆ ମଧ୍ୟ କୁହାଯାଏ। ଆୟୁର୍ବେଦରେ ବ୍ୟବହୃତ ଅନେକ ଔଷଧ ମଧ୍ୟରୁ ଏହା ଅନ୍ୟତମ। ଯେତେବେଳେ ଏହି ଘାସ କଟାଯାଏ, ସେଥିରୁ କ୍ଷୀର ବାହାରୁଥିବାରୁ ଏହାକୁ ଦୁଧି ଘାସ ବା କ୍ଷୀର ଘାସ କୁହାଯାଏ। ଏହି ଘାସ କାଶକୁ ଭଲ କରିବାରେ ସାହାଯ୍ୟ କରିବା ସହିତ ଆଜମା ଏବଂ ମଧୁମେହ ରୋଗକୁ ଖୁବ୍ ଉପକାର କରିଥାଏ। ଏହା ମଧ୍ୟ ଚୁଟି ବଢ଼ିବାରେ ସାହାଯ୍ୟ କରେ ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିଥାଏ। ଆଜମା ରୋଗୀଙ୍କ ଶ୍ୱାସ ନେବାରେ ଅନେକ ସମୟରେ ଅସୁବିଧା ହୋଇଥାଏ। ଏହି ଘାସ ଏଥିପାଇଁ ଖୁବ୍ ଲାଭଦାୟକ ହୋଇପାରେ। ଆଜମା ରୋଗୀମାନେ ଏହି ଘାସରେ କାଢ଼ା କରି ପିଇବା ଦ୍ୱାରା ଅନେକ ଆରାମ ପାଇପାରିବେ। ଏହାକୁ ଦିନରେ ଦୁଇଥର ଖାଇପାରିବେ। ସେହିପରି ମଧୁମେହ ରୋଗୀଙ୍କ ପାଇଁ ଏହି ଘାସ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀମାନେ ଏହି ଘାସର କାଢ଼ା ପିଇ ଅନେକ ଲାଭ ପାଆନ୍ତି। ତଥାପି ଏହାକୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ପରିବର୍ତ୍ତିତ ପାଗରେ ଅନେକ ଲୋକ କାଶ ଏବଂ ଥଣ୍ଡା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଶକୁ ଭଲ କରିବା ପାଇଁ ଏହି ଘାସକୁ ପାଣିରେ ଫୁଟାଇ କାଢ଼ା କରି ପିଇବା ଦ୍ୱାରା ଲାଭ ମିଳିଥାଏ। ଚୁଟିକୁ ଲମ୍ବା, କଳା ଏବଂ ଘନ କରିଥାଏ ଏହି ଘାସ। ଯଦି ଆପଣଙ୍କ ଚୁଟି ଅତ୍ୟଧିକ ଝଡ଼ୁଛି, ତେବେ ଏହି ଘାସରେ ତିଆରି ହେୟାର ମାସ୍କ ବ୍ୟବହାର କରନ୍ତୁ। ଏହା ବ୍ୟତୀତ କ୍ଷୀର ଘାସକୁ ଭୂମିରୁ କାଟି ଛାଇରେ ଶୁଖାଇ ଏହାକୁ ଚୁରା କରି ପାଉଡର କରିବାକୁ ହେବ। ଏହି ଘାସର ପାଉଡରକୁ ପ୍ରତିଦିନ 1ରୁ 3 ଗ୍ରାମ ଖାଇପାରିବେ। ଏହାକୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।